ଜୟ ଜଗନ୍ନାଥ ସାଙ୍ଗମାନେ। ଗାଁ ଚାରିପାଖ ବୁଲି ଆସିଲି, କେହି କହିଲେନି ବସ ବୋଲି। ଶଙ୍ଖି ବିଲେଇ ମୋ ଝିଅ ଝରକାରେ ଚାହିଁଥିଲା, ମୋତେ କହିଲା, "ମାମା, ଦେଖିବୁ ଘରେ ଚାଲିଛି କାମ କେତେ।" ଆସିଲା ବେଳକୁ ମୋ ମା ଅଦା ରସୁଣକୁ ଏମିତି ଛେଚିଲା, ଲାଗୁଛି ପାଟିରେ ମୋର ବର୍ଷା ହବ ବୋଲି। ତାପରେ କଡ଼େଇକୁ ଗ୍ୟାସରେ ବସାଇ ତେଲ ଗରମ ହେବାରୁ ପିଆଜକୁ ପକେଇଦେଲା। ଲାଲି ପିଆଜକୁ ପୁରା ଭଲ ଭାବରେ କରିଦେଲା। ସେଥିରେ କିଛି ଦେଲା ଛେଚା ମସଲା। ଛେଚା ମସଲାରେ ଚିକେନ ରାନ୍ଧିଲେ ଭଲ ଲାଗୁଛି ପରା। ଚିକେନ ଆମର ରେଡି ହବ ବୋଲି ମସଲାକୁ ଭଲ ଭାବରେ କଷିଦେଲା। ଆଉ ଦେଖନ୍ତୁ, କଷି କଷିକି ପୁରା ଲାଲି କରିଦେଲା। ତେଲ ବାହାରିବାରୁ ମସଲାରେ ଚିକେନ ସବୁକୁ ପକେଇଦେଲା। ଆଉ ଚିକେନକୁ ଭଲ ଭାବରେ ଘାଣ୍ଟି ଦେଲା, ଗୁଣ୍ଡ ମସଲା ଟିକେ ପକେଇଦେଲା। ଛେଚା ମସଲାରେ ଚିକେନ ରାନ୍ଧିଲେ ନା ବହୁତ ଟେଷ୍ଟି ଲାଗେ। ଆଉ ଚିକେନ ଅଲମୋଷ୍ଟ ହେଇଗଲା। ତାପରେ ଥାଳି ଘୋଡ଼େଇ ଦେଇକି ତାକୁ ଟିକେ ସିଝିବାକୁ ଛାଡ଼ିଦେଲା। ଆଉ ସିଝି ଗଲା ପରେ ସେଥିରେ ଧନିଆ ପତ୍ର, ପାଣି ଦେଇକି ପୁରା ଟିକେ ଫୁଟିବା ପାଇଁ ଛାଡ଼ିଗଲା। ଆଉ ଚିକେନ ଆମର ରେଡି ହେଇଗଲା। ଆମେ ଚାଲିଲୁ ମା ପୁଅ ଖେଳିବାକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।